ଆସିଲା ମୁଖ୍ୟମନ୍ତ୍ରୀ ପାଇଁ ଫାଇନାଲ ରିପୋର୍ଟ। ମୁଖ୍ୟମନ୍ତ୍ରୀ ଆସନରେ ବସିବେ ଏହିମାନଙ୍କ ମଧ୍ୟରୁ ଜଣେ। ଏହିମାନଙ୍କ ନାଁ ରହିଛି ବହୁ ଚର୍ଚ୍ଚାରେ। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ? ନବୀନଙ୍କ ପରେ ଓଡ଼ିଶାର ଶାସନ ଭାରକୁ କିଏ ନିଜ ହାତକୁ ନେବେ? ନବୀନଙ୍କ ପରେ ଓଡ଼ିଶାର ଶାସନ ଭାରକୁ କିଏ ସମ୍ଭାଳିବେ? ଏମିତି କିଛି ପ୍ରଶ୍ନ ଏବେ ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରୁଛି, ଯାହାକୁ ନେଇ ଏବେ ଫାଇନାଲ ରିପୋର୍ଟ ଆସିବା ଉପରେ। ଏହିମାନଙ୍କ ମଧ୍ୟରୁ ଜଣକୁ ମିଳିପାରେ ମୁଖ୍ୟମନ୍ତ୍ରୀ ପଦ। ଏହିମାନଙ୍କ ମଧ୍ୟରୁ ଜଣେ ତୁଲାଇବେ ମୁଖ୍ୟମନ୍ତ୍ରୀ ଶାସନ ଭାର, ଯାହାପରେ ଏବେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ମୁହଁକୁ ନେଇ ଚହଳ ପଡ଼ିଛି। ହଁ ଆଜ୍ଞା, ମଙ୍ଗଳବାର ବସିବାକୁ ଯାଉଛି ବିଧାୟକ ଦଳର ବୈଠକ। ଏହି ବୈଠକରେ ଫାଇନାଲ ହେବ କିଏ ହେବ ମୁଖ୍ୟମନ୍ତ୍ରୀ। ତାପରେ ଯାଇ 12 ତାରିଖରେ ନେବେ ଶପଥ। ଆଉ ମୁଖ୍ୟମନ୍ତ୍ରୀ ବାଛିବା ପାଇଁ କେନ୍ଦ୍ରରୁ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ଭୂପିନ୍ଦର ଯାଦବ। ମୁଖ୍ୟମନ୍ତ୍ରୀ ବିଧାୟକମାନଙ୍କ ମଧ୍ୟରୁ ଜଣକୁ ବଛାଯିବ, ଆଉ ସେହିମାନଙ୍କ ମଧ୍ୟରେ ଏହିମାନଙ୍କର ନାଁ ଚର୍ଚ୍ଚାରେ ରହିଛି। ପ୍ରଥମେ ରହିଛନ୍ତି ସୁରେଶ ପୂଜାରୀ। ସୁରେଶଙ୍କୁ ମୁଖ୍ୟମନ୍ତ୍ରୀ କରି ବିଜେପି ପଶ୍ଚିମ ଓଡ଼ିଶା କାର୍ଡ ଖେଳିପାରେ ବୋଲି ରାଜନୈତିକ ମହଲ ଅନୁମାନ କରୁଛନ୍ତି। ଏମିତିରେ ବି ସୁରେଶ ଦଳର ଜଣେ ପୁରୁଣା ଓ ଅଭିଜ୍ଞ ନେତା। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ ଯେଉଁ ଦୁଇ ଲୋକସଭା ସାଂସଦ ସ୍ଥାନ ପାଇଛନ୍ତି, ସେମାନେ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ସୁରେଶଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରାଗଲେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରୁ ଦୁଇ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବାର ସମ୍ଭାବନା ରହିଛି। ସେହିପରି ପାଟନାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ହେଲେ ଆଉ ଗୋଟିଏ ଗୋଷ୍ଠୀ କହୁଛନ୍ତି ଯେ ତାଙ୍କ ପରିବାରର ଦୁଇ ଜଣଙ୍କୁ ଟିକେଟ୍ ମିଳିଛି, ଏଣୁ ପୁଣି ଗୋଟିଏ ବଡ଼ ପଦବୀ ଟେକିଦେବା ଠିକ୍ ହେବ ନାହିଁ। ଏହା ବ୍ୟତୀତ କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରାଜିତ କରିଥିବା ଲକ୍ଷ୍ମଣ ବାଗଙ୍କ ନାମ ମଧ୍ୟ ଆଲୋଚନାରେ ରହିଛି। ସେପଟେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁ ଏବେ ମଧ୍ୟ ଆଗରେ ରହିଛି। ସେ ନିଜେ ଏଭଳି ଚର୍ଚ୍ଚାକୁ ଖଣ୍ଡନ କରିଥିଲେ ହେଁ ଗୋଟିଏ ବର୍ଗ ତାଙ୍କ ପକ୍ଷରେ ଲବି ଚଳାଇଛନ୍ତି। ସେମାନଙ୍କର ଯୁକ୍ତି ହେଉଛି ଯେ ଦଳର ନେତୃତ୍ୱ ନେଇ ଜିତାଇବାରେ ଏକ ବଡ଼ ଭୂମିକା ମନମୋହନ ନେଇଛନ୍ତି। ଯଦି ଦେଖିବା, ବିଜେପି ଆଦିବାସୀ କାର୍ଡ ଖେଳିପାରେ ବୋଲି ମଧ୍ୟ କୁହାଯାଉଛି। ଯଦି ଏମିତି କିଛି ଶୀର୍ଷ ସ୍ତରରେ ନିଷ୍ପତ୍ତି ହୁଏ, ତେବେ ମୋହନ ମାଝୀଙ୍କ ନାଁ ଆଗରେ ରହିବ। ସେ ଚାରିଥର ବିଧାନସଭାକୁ ନିର୍ବାଚିତ ହୋଇସାରିଲେଣି। କୁଚିଣ୍ଡା ବିଧାୟକ ରବି ନାରାୟଣ ନାୟକଙ୍କ ନାଁ ମଧ୍ୟ ଏହି ଚର୍ଚ୍ଚାରେ ଯୋଡ଼ି ହୋଇଛି। ସେ ବିଧାନସଭାକୁ ଚାରିଥର ନିର୍ବାଚିତ ହୋଇଛନ୍ତି। ସେ ନିଜେ ମୁଖ୍ୟମନ୍ତ୍ରୀ ପଦ ପାଇଁ ନିଜର ଇଚ୍ଛା ପ୍ରକଟ କରିସାରିଛନ୍ତି। ଯଦି ଦେଖିବା, ଏହିମାନଙ୍କ ମଧ୍ୟରୁ କେହି ଜଣେ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ, ଯାହା ବିଧାୟକ ଦଳ ବୈଠକ ପରେ ଜଣାପଡ଼ିବ। Bureau report, Odisha Bhaskar.